ବାଘ ଆତଙ୍କରେ ଏବେ ବଘାରପାଲି ଗାଁ। ଏଇ 2-3 ଦିନ ହେଲାଣି ରେଢ଼ାଖୋଲ ବନଖଣ୍ଡର ବଡ଼ବାହାଲ ରେଞ୍ଜର ବଘାରପାଲି ଗାଁରେ ବାଘ ଆତଙ୍କ ଖେଳେଇଛି। ବାଘ ଆକ୍ରମଣରେ ଗୋଟେ ଗାଈ ମରିଛି। ୟା ପୂର୍ବରୁ ବଡ଼ମାଲ ରେଞ୍ଜରେ ମଧ୍ୟ ବାଘ ଆତଙ୍କ ଦେଖାଯାଇଛି। ତେବେ ବାଘ ଆତଙ୍କ ଯୋଗୁଁ ଗାଁରେ ସନ୍ଧ୍ୟା ହେବା ବେଳରୁ ଲୋକମାନେ ତାଟି କବାଟ ଦେଉଛନ୍ତି। ଦିନରେ ଆଉ ରାତିରେ ଭୟ ଭିତରେ ରହିଛନ୍ତି ଗାଁ ଲୋକମାନେ। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ସନ୍ଧ୍ୟାବେଳେ କିଭଳି ଭାବରେ ଲୋକମାନେ, ଗ୍ରାମର ମା ଭଉଣୀମାନେ, ଲୋକମାନେ ସମସ୍ତେ ହାତରେ ଠେଙ୍ଗା ବାଡ଼ି ଧରି ବାଘ ଦାଉରୁ କେମିତି ନିଜକୁ ସୁରକ୍ଷିତ ରହିବେ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ଗ୍ରାମବାସୀଙ୍କଠୁ। ଆଜ୍ଞା, ବାଘ ଲାଗି ଆପଣମାନେ କେମିତି ଏବେ ପ୍ରତିକାର କରୁଛନ୍ତି? ବାଘର ଭୟ ଏବେ ବି ଅଛି କି?
ଆଜ୍ଞା ହଁ, ପୁରା ଭୟରେ ଆଜ୍ଞା ଅଛୁ।
ହଁ, କେମିତି କ'ଣ ହେଉଛି?
ଆସୁଛି ତ ସେ ଗାଈ ଚାବଲା ଦିନ ତ ପାଖକୁ ପୁରା ଆସୁଛି, ଗାଁ ପାଖକୁ ପୁରା ଘୋଡ଼ା ଘୋଡ଼ି କରୁଛୁ। ଲାଇଟ୍ ଫାଇଟ୍ ଠେଙ୍ଗା ବାଡ଼ି ଧରିକିରି ଘୋଡ଼ୁ, ପୁରା ଫୁଲ୍ ଭୟରେ ଅଛୁ। ଆଉ
ଆଚ୍ଛା, ବନ ବିଭାଗ ବାଲା ଆସିଥିଲେ କି ନାଇଁ? ବାଘ ଯେତେବେଳକୁ ଆକ୍ରମଣ କଲା ଏ ଗାଈ, ବନ ବିଭାଗ ବାଲା କ'ଣ କହିଲେ ଆସିକିରି?
ନାଇଁ ସାର୍, ସେ ଆସିଥିଲେ। ତାପରେ ଆମକୁ ଗାଁରୁ 4 ଜଣ ଭଦ୍ର ବ୍ୟକ୍ତି ଧରିକି ଆସୁନ୍, ତାପରେ ଫଟୋ ନେବ, ଆମ ଗଭର୍ଣ୍ଣମେଣ୍ଟରୁ ଯାହା କିଛିଟା ମିଳିବା କଥା ମିଳିବେ ବୋଲି କହିଲେ। ତାପରେ ପେଟ୍ରୋଲିଂ ସନ୍ଧ୍ୟାରେ ସନ୍ଧ୍ୟାରେ ଡେଲି ଚାଲିବା ବୋଲି କହୁଥିଲେ। ତ ବର୍ତ୍ତମାନ 2-4 ଦିନ ହେଲା ତ ନାହିଁ, ଫାଷ୍ଟ ପାର୍ଟି କେହି ଗୋଟେ ବି ଦେଖା ନାହିଁ ଗାଁକୁ। ତ ଆମେ ସେଥି ଭିତରୁ କ'ଣ କରିବୁ?
ଆପଣ କେମିତି କରୁଛନ୍ତି ଏବେ?
କେମିତି ବୋଲେ ସାର୍ ଦେଖୁନ୍, ଠେଙ୍ଗା ମାରା ଧରିକି ସନ୍ଧ୍ୟା ହେଲେ ଆଉ ଗାଁ ମୁଣ୍ଡୁ ସେ ଗାଁ ମୁଣ୍ଡକୁ, ସେ ଗାଁ ମୁଣ୍ଡୁ ଏ ଗାଁ ମୁଣ୍ଡକୁ ଯାଉଛୁ ଆଉଛୁ।
ହଁ, ତ କି ମହିଳାମାନଙ୍କର ପ୍ରତିକ୍ରିୟା ନେବା। ମହିଳାମାନେ ମଧ୍ୟ କିଭଳି ଭାବରେ ଭୟଭୀତ ଅଛନ୍ତି, ଯେହେତୁ ସେମାନେ ଘରର ପରିବାରକୁ ଚଳୁଛନ୍ତି। ଆଚ୍ଛା ମାଉସୀ, କେମିତି ବାଘ ଲାଗି କେମିତି ଏବେ କରୁଛ?
ହଁ ଆଜ୍ଞା, ଆମକୁ ଭୟ ଲାଗୁଛି ଆଉ ଘରୁ ବାହାରିବା ଲାଗି ଭୟ ଲାଗୁଛି। ଆର୍ ବେଳ ବୁଲିଲେ ଘର ଭିତରେ ପଶିକି ରହୁଛୁ। ଆର୍ ଆମର ତାଙ୍କ ବାପା ମାନେ ଯେମିତି ଘର ସବୁ ଠେଙ୍ଗା ବାଡ଼ି ଧରି ଗାଁ ଠୋକାତି ବୁଲିଉଛନ୍। ଆର୍ ସବୁଆଡ଼େ ତ ଅନ୍ଧାର ହେଇଛି, ଗୋଟେ ଲାଇଟ୍ ଅଛି ଗାଁ ଘର ବାଟ ମୁରେଇକିରି। ଆର୍ ଚାଳ ଘର ତ ଦେଖୁଛ, ବାଘ ପଶିଯିବା ଖାଇଦେବା ଛୁଆ କୁଟୁମ୍ବକୁ ଆମର, ବୋଲେ ଆମେ କେମିତି ଚଳିପାରମୁ?
ଆଗ ହାତୀ ଭୟ ଥିଲା, ଏବେ ବାଘ।
ହାତୀ ଭୟ ଥିଲା, ଭାଲୁ ଭୟ ଥିଲା ଜଙ୍ଗଲକୁ ଗଲେ, ଏଖଣି ବାଘ ଲାଗି ବେଶୀ ଭୟ।
ଆଉ ଜଙ୍ଗଲକୁ ଏବେ ଯାଇ କିଛି କାମ କରିପାରୁନ?
କିଛି ନାଇଁ କରିପାରବାକୁ। ଛେଳି ରଖିଛୁ, ଗାଁ ଚାରିତରା ବୁଲେଇ ଆଣୁଛୁ। ଗାଈ ବି ଜଙ୍ଗଲକୁ ଘଉଡ଼ି ଦଉଥିନୁ, ଆର୍ ଘଉଡ଼ିବା ନାହିଁ, ବାର ତରା ଯାକ ରହୁଛୁ ଦେଖୁଛୁ।
ଆଚ୍ଛା ମାଉସୀ, ଏବେ ତ ବାଘ ଆସିଲାଣି, ବୋଲେ ଦିନ ବେଳେ ବି ଭୟ, ସନ୍ଧ୍ୟାରେ ବି ଭୟ?
ବି ଭୟ, ରାତି ବି ଭୟ। ନିଆଁ ଜଳୁଛେ ବାଟୁଆ ମାନଙ୍କୁ, ଲାଇଟ୍ ଧରିକି ବୁଲୁଛୁ। ଆଉ ଅଣ୍ଡରା ପିଲାମାନେ ଠେଙ୍ଗା ବାଡ଼ି ଧରିକି ବି ବୁଲୁଛନ୍। ଛୁଆମାନଙ୍କୁ ପଢ଼େଇ ବଟେଇ ନଉଛନ୍, ଫେର୍ ପଢ଼େଇକିରି ଧରିକି ଆଉଛନ୍। ଏମିତି ଭୟରେ ତ ଭୟ ଭ୍ରାନ୍ତିରେ ରହୁଛୁ। ଯାହାକୁ ଫରେଷ୍ଟ ବାଲା ଆଜ୍ଞା ଆସିଥିଲେ ନା ଆସିଥିଲେ ମୁଁ ଦେଖି ନାହିଁ।
ଫରେଷ୍ଟ ବାଲା କେମିତି କରୁଛନ୍ତି? ବୋଲେ କେହି ଏବେ ବି?
କେହି ଏବେ ବି ନାହିଁ। 3-4 ଦିନ ହେଲା ଫରେଷ୍ଟର ବାଲାକୁ ବି ଦେଖବାର ନାହିଁ।
ବୋଲେ ସମସ୍ତେ ଏବେ ଭୟରେ?
ହଁ, ସମସ୍ତେ ଭୟରେ। କିଛି କିଛି ସୁରକ୍ଷା ମିଳୁ, ଗାଁ ସେ ମୁଠକୁ ଇ ମୁଠକୁ ଲାଇଟ୍ ଲେଖା ବି ହଉ।
ହଁ, ଆପଣମାନେ ଦେଖୁଛନ୍ତି, ପ୍ରତିକ୍ରିୟା ନେଉଥିଲି। ଏବେ ଆଉ କିଛି ମାନେ ବୁଢ଼ା ବୟସର ଲୋକମାନେ ମଧ୍ୟ ଏ ବାଘ ଭୟରେ ସେମାନେ ବି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, ବାଘ ଲାଗି ଏବେ କେତେ ଭୟରେ ରହିଛ?
ଘରୁ ବାହାରି ନାଇଁ ହେବାକୁ, ଘରୁ ବାହାରି ନାଇଁ ହେବାକୁ। ଏମିତି ଆମେ ସବୁ ଯାକ ଠାଣା ବୁଡ଼ା ହେଇକିରି ଠେଙ୍ଗା ବାଡ଼ି ଧରିକିରି ସବୁ ବୁଲୁଛୁ।
ଯେ ତମର ବୟସରେ ଆଗ ଇଏ ଅଞ୍ଚଳରେ ବାଘ ଆସୁଥିଲା କି? ଆଗ ବାଘ ଆଉଥିଲା?
ଆଜ୍ଞା, ପୂର୍ବରେ ଆଘ ଆସିଥିଲା, ମଝିରେ ଆସିନାହିଁ, ଏଇଟା ଆସୁଛି।
ଆଚ୍ଛା, ଭାଇ, ତ ଆପଣ ଏ ଗାଁର ୱାର୍ଡ ମେମ୍ବର, ବୋଲେ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି? ବନ ବିଭାଗ ସାଙ୍ଗେ କଥାବାର୍ତ୍ତା କରି କିଛି ବ୍ୟବସ୍ଥା କ'ଣ କରାହେଇଛି?
ନାଇଁ ଆଜ୍ଞା, କିଛି କଥା ନାଇଁ ହେଇ ସେଥି।
ବୋଲେ କେମିତି ଅସୁବିଧାରେ ଚଳୁଛନ୍ତି ଆପଣମାନେ?
ପୁରା ଅସୁବିଧା, ଘରୁ ବାହାରି ହେଉନାହିଁ। ଆଉ ଘରେ ନ ସଦାବେଳେ ଏମିତି ରହିଛୁ ଆମେ ବି, ଆର୍ କାହିଁ କାମ ଧନ୍ଦା ବି କିଛି କରି ଯାଇ ନାଇଁ ପାରବାକୁ। କାହିଁ ଘରେ ଗୋଟେ ଏମିତି ଯାହାହେଲେ ଗୋଟେ ବିପଦ ପସରା ଗୋଟେ ପାଖରେ ରହିଲେ ଆମେ ଆର୍ କିଆଣେ ଯାଇପାରମୁ କି? କାହିଁ ଯାଇ ନାଇଁ ପାରବା। ଏମିତି ଚାରି ମା ଛୁଆ ଯାର ଘରେ ଯେତିକି ଅଛୁ ସମସ୍ତେ।
ପଞ୍ଚାୟତ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇଛି? ବନ ବିଭାଗ ତ କିଛି କରୁନାହିଁ, ପଞ୍ଚାୟତ ବାଲା କ'ଣ କରୁଛନ୍ତି?
ପଞ୍ଚାୟତ ଭିତରୁ ବି କିଛି ସୁବିଧା ନାହିଁ ଆଜ୍ଞା। କୌଣସି ଗୋଟେ ସୁବିଧା ଦେଲେ ତ ଆମେ କରିପାରମୁ। ଆମର
ଗାଁରେ ଲାଇଟ୍ ବ୍ୟବସ୍ଥା ନାହିଁ, ଲାଇଟ୍ ବ୍ୟବସ୍ଥା ପାଇଁ କିଛି କରିବେ?
ଲାଇଟ୍ ଦେମୁ ବୋଲୁଥିଲେ, ନିହାତି ଦିଅନ୍ତାଲି ବି। ଲାଇଟ୍ ଦେଲେ, ଜଲ୍ଦି ଦେଲେ ଆମେ କାହିଁକି ଅନ୍ଧାରେ ରହିବାର ହଉଛେ, ଆଲୁଅ ଟିକେ ହେଲେ କିଛିଟା ଦେଖିପାରତୁ, ଜିନିଷଟା ଦେଖି ନାଇଁ ପାରବା ଆମେ।
ଆପଣମାନେ ଶୁଣୁଥିଲେ ଏ ବଘାରପାଲି ଗ୍ରାମବାସୀଙ୍କର ପ୍ରତିକ୍ରିୟା। ବନ ବିଭାଗ ଏମାନଙ୍କ ଉପରେ କିଭଳି ଭାବରେ ସହଯୋଗ କରୁଛି ତାହା ଦେଖିବାକୁ ରହିଲା ବାକି।
ରେଢ଼ାଖୋଲ ବଘାରପାଲି ଗାଁରୁ ରମାକାନ୍ତ ମହାନନ୍ଦ, OTV।